ଚାହିଁବେ ସିଆଡ଼େ କଣ୍ଢେଇ, ରଙ୍ଗ ବେରଙ୍ଗ ଭିନ୍ନ ଆକାରର ଭିନ୍ନ ଭିନ୍ନ ସାମଗ୍ରୀରେ ତିଆରି କଣ୍ଢେଇ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ ପାରମ୍ପରିକ କଣ୍ଢେଇ ଯାତ୍ରାର। ଖାସପା ସାହିରେ କାହିଁ କେଉଁ କାଳରୁ ଆୟୋଜିତ ହୋଇ ଆସୁଛି ଏହି କଣ୍ଢେଇ ଯାତ୍ରା, ଯାହାକୁ ଦେଖିବାକୁ ଆଉ କଣ୍ଢେଇ କିଣିବାକୁ ଲୋକଙ୍କର ଭିଡ଼ ଜମୁଛି।
ପର୍ବପର୍ବାଣୀର ରାଜ୍ୟ ଆମ ଓଡ଼ିଶାରେ 12 ମାସରେ ପାଳିତ ହୋଇଥାଏ 13 ଜାତ। ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପରମ୍ପରା, ତା ସହିତ ଜଡ଼ିତ ନିଆରା ପର୍ବପର୍ବାଣୀ। ସେହିପରି ବ୍ରହ୍ମପୁର ଖାସପା ସାହିରେ ଆଷାଢ଼ ପୂର୍ଣ୍ଣିମା ତିଥିରେ ପାଳିତ ହୋଇଥାଏ ଏକ ନିଆରା ପର୍ବ କଣ୍ଢେଇ ଯାତ୍ରା। ଏହିଦିନ ସାହିରେ ଥିବା ଗଡ଼ ଜଗନ୍ନାଥ ଓ ବଡ଼ ଜଗନ୍ନାଥଙ୍କୁ ପ୍ରଭୁ ଶ୍ରୀରାମଙ୍କ ପଟ୍ଟାଭିଷେକ ଓ ମା ବୁଢ଼ୀ ଠାକୁରାଣୀଙ୍କୁ ମା ଅନ୍ନପୂର୍ଣ୍ଣା ବେଶରେ ଭୂଷିତ କରାଯାଇଥାଏ। ତା ସହିତ ଆରମ୍ଭ ହୋଇଥାଏ କଣ୍ଢେଇ ଯାତ୍ରା। ଝିଅ ଶାଶୁଘରକୁ ଯିବାବେଳେ ଏଠାରୁ କିଣାଯାଇଥିବା କଣ୍ଢେଇକୁ ଦେବାର ପରମ୍ପରା ମଧ୍ୟ ପ୍ରଚଳିତ। କଥିତ ଅଛି, ମହୁରୀ ରାଜା ଆନ୍ଧ୍ରପ୍ରଦେଶର କିଛି ବ୍ୟବସାୟୀଙ୍କୁ ଆଣି ପ୍ରଥମେ ଏହି କଣ୍ଢେଇ ଯାତ୍ରା ଆରମ୍ଭ କରିଥିଲେ।
ବ୍ରହ୍ମପୁରରେ ପୂର୍ଣ୍ଣମୀ ଯାତ୍ରାଟା, କୁଣ୍ଡେଇ ଯାତ୍ରାଟା ଫେମସ୍ ବେଶୀ। ଆଉ ବର୍ଷକୁ ଥରେ ଏ ଯାତ୍ରା ହୁଏ। ଆଉ ଚାରିଆଡ଼ର ବିଭିନ୍ନ ପ୍ରକାର ଜିନିଷ ପତ୍ର କୁଣ୍ଡେଇ ସବୁ ଆଣି ବିକାଯାଏ। ସମସ୍ତେ ଗହଳି ଆସି ସବୁ ପିଲାମାନେ ଛୁଆମାନଙ୍କ ପାଇଁ କିଣିକି ନିଅନ୍ତି, ଖାଇ ପିଇକି ଯାଆନ୍ତି। ସବୁ ଷ୍ଟଲ୍ ବି ଲାଗିଥାଏ।
ପ୍ରତ୍ୟେକ ବର୍ଷ ମୁଁ ଆଇଥାଉଛି। ବିଗତ 6 ବର୍ଷ ହେଲାନି କୁଣ୍ଡେଇ ଯାତ୍ରାକୁ ଆସିଛି। ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ମଡ଼େଲ ମୂର୍ତ୍ତି, କୁଣ୍ଡେଇ ସବୁ ପ୍ରକାର ଆଇଟମ୍ ଆଣିଥାଉଛି। ଲୋକ କିଣିବା ପାଇଁ ବହୁତ ଭଲ ପାଉଛନ୍ତି। ମୋତେ ବି ଟିକେ ହେଲ୍ପ ହୋଇଯାଉଛି, ଭଲ ବେପାରଟା ହୋଇଯାଉଛି।
300 ବର୍ଷ ପୁରୁଣା ଏହି କଣ୍ଢେଇ ଯାତ୍ରା। ପୂର୍ବରୁ କେବଳ ମାଟି, ଗୋବର ଓ କାଠରେ ନିର୍ମିତ କଣ୍ଢେଇ ଏହି ଯାତ୍ରାରେ ଦେଖିବାକୁ ମିଳୁଥିଲା। ଯୁଗ ବଦଳିବା ସହ ଲୋକଙ୍କ ପସନ୍ଦ ମଧ୍ୟ ବଦଳିଛି। ତେଣୁ ସେସବୁର ସ୍ଥାନ ନେଇଛି ରବର ଏବଂ ପ୍ଲାଷ୍ଟିକର ନିର୍ମିତ କଣ୍ଢେଇ। ତେବେ ନିଆରା ପାରମ୍ପରିକ କଣ୍ଢେଇ ଯାତ୍ରା ଦେଖିବାକୁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥାଏ।
ପ୍ରତିବର୍ଷ ଆଜ୍ଞା ଏଇଟା ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ପରମ୍ପରା। ଏଇଟା ଯେ ପୂର୍ବରୁ ପରମ୍ପରା ଥିଲା, ମହୁରୀ ରାଜାଙ୍କ ସମୟରେ ଯେତେବେଳେ ଝିଅ ଶାଶୁଘରକୁ ଯାଉଥିଲା, ସେତେବେଳେ କଣ୍ଢେଇ ସାଙ୍ଗରେ, ଯୌତୁକ ସାଙ୍ଗରେ କଣ୍ଢେଇ ନେଇକି ଯାଇଥାଏ ଏବଂ ସେଇ ପରମ୍ପରାକୁ ବଜାୟ ରଖି ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଆଷାଢ଼ ପୂର୍ଣ୍ଣମୀ ଦିନ କଣ୍ଢେଇ ଯାତ୍ରା ପାଳନ କରାଯାଉଛି।
ଆମର ଏଇଠି 20 ବର୍ଷ ହେଲା କଣ୍ଢେଇ ଯାତ୍ରାକୁ ଆମେ ଆସୁଛୁ। ହେଲା, 3 ମାସ ଧରି ଆମେ ମୂର୍ତ୍ତି ତିଆରି କରୁଛୁ। ଆଉ ଏମିତିକି ଆମର ମାଟି ମୂର୍ତ୍ତି ଆଉ ବେଶୀ ଚାଲୁନି। ହେଲା, ଆମର ଚାଇନା ଆଇଟମ୍ ଆଉ କାଠ ସାମଗ୍ରୀ ସବୁ ପଳାଇବାରୁ ଆମର ଟିକେ ସ୍ଲୋ ଚାଲିଛି।
ପାରମ୍ପରିକ ଅଣକୁଶଳୀ କୁଶଳୀ କଣ୍ଢେଇ ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରିବାର ଏହି ପରମ୍ପରା ସତରେ ନିଆରା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗର ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।